ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଅଛି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇକି ଫେରି ଆସିବେ, ଆମେ ଆଶା ରଖିଛୁ। ସମସ୍ତେ ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ଆସ୍ଥା ନବୀନ ବାବୁଙ୍କର। ଆମେ ନବୀନ ବାବୁ ନିର୍ବାଚନରେ ପରାଜୟ ହୋଇପାରିଥାନ୍ତି, କିନ୍ତୁ ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପାଖରେ ଅଛି। ସେଇ ଆତ୍ମବିଶ୍ୱାସ, ସେଇ ବିଶ୍ୱାସ ତାଙ୍କ ପ୍ରତି ଅଜାଡ଼ିଛନ୍ତି, ଯାହାଫଳରେ ସେ ଗଲେ ବି ଖୁବ୍ ଶୀଘ୍ର ସେ ଫେରି ଆସିବେ ଚିକିତ୍ସା କାର୍ଯ୍ୟ ଶେଷ କରି। ସମସ୍ତେ ସେଇ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ, ଯେତେ ଶୀଘ୍ର ନବୀନ ବାବୁ ଯାଇ ସୁସ୍ଥ ହୋଇକି ଫେରି ଆସି ଓଡ଼ିଶାର ଯେଉଁ ବିକାଶର ଧାରାରେ ନିଜକୁ ସେ ନିୟୋଜିତ କରିଥିଲେ ଏବଂ ଯାହା ଗୋଟିଏ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କରିଥିଲା, ଜାତିସଙ୍ଘକୁ ଦୃଷ୍ଟି ଆକର୍ଷଣ କରିଥିଲା, ସେ ଧାରା ତାଙ୍କୁ ଆଗକୁ ବଢ଼ିବାର ଅଛି। ଓଡ଼ିଶାବାସୀ ସେଇ ବିଶ୍ୱାସ ରଖି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏଇ ଚିକିତ୍ସା ମଧ୍ୟ ଦେଇ ସମସ୍ତ ରାଜ୍ୟବାସୀଙ୍କର ଉତ୍କଣ୍ଠାର ସହିତ ନବୀନବାବୁଙ୍କ ପ୍ରତି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛନ୍ତି, ନବୀନ ବାବୁ ଯେତେ ଶୀଘ୍ର ଯାଇ ଯେତେ ଶୀଘ୍ର ଫେରି ଆସନ୍ତି।